ଅଶାନ୍ତ ଢେଙ୍କାନାଳ ଜିଲ୍ଲା। ପ୍ରତିଦିନ ଘଟୁଛି ଅପରାଧ। କେତେବେଳେ ଅପହରଣ, କେତେବେଳେ ହତ୍ୟା ତ କେତେବେଳେ ଲୁଟତରାଜ। ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଢେଙ୍କାନାଳ ଜିଲ୍ଲା। ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ଦିନ ଦୁଇ ପ୍ରହରରେ ହେଉଛି ଚୋରି। କେତେବେଳେ ଅପହରଣ ହେଇଯାଉଛି ତ କେତେବେଳେ ଚୋରି ଡକାୟତି ହେଉଛି। ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦିନ ଦୁଇ ପ୍ରହରରେ ଢେଙ୍କାନାଳରେ ରଚାଉଛନ୍ତି ଆତଙ୍କ। ଆତଙ୍କିତ ଅବସ୍ଥାରେ ଏବେ ପୁରା ସହରବାସୀ। ହଁ ଆଜ୍ଞା, ଆଉ ଏକ ଖବର ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରୁ ଆସିଛି, ଯାହାକୁ ଶୁଣିବା ପରେ ଆପଣ ବି ହୋଇଯିବେ ଭୟଭୀତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ ଯୁବକଙ୍କ ଉପରକୁ ଫୁଟାଯାଇଛି ଗୁଳି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରବଡ଼ା ଗ୍ରାମରେ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସେହି ଗାଁର ବିନୟ ନାୟକଙ୍କୁ କୌଣସି ଏକ ବ୍ୟକ୍ତି ଗୁଳି ମାଡ଼ କରିବା ଦ୍ୱାରା ବିନୟ ତଳେ ପଡ଼ିଯାଇଥିଲେ। ବିନୟ ନାୟକଙ୍କୁ ଅଚାନକ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ବିନୟଙ୍କ ଗୋଡ଼ରେ ଗୁଳି ବାଜିବା ଦ୍ୱାରା ହିନ୍ଦୋଳ ମେଡିକାଲରେ ଡାକ୍ତର ତାଙ୍କୁ ଦେଖିବା ପରେ ଅନୁଗୁଳ ମେଡିକାଲକୁ ରେଫର କରିଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ସେପଟେ ଢେଙ୍କାନାଳ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଗୋଟେ ପରେ ଗୋଟେ ଅପରାଧ ଘଟି ଚାଲିଛି।
ନାଇଁ, ମୁଁ ସକାଳେ ଜାଣିଲି। ସକାଳେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲି। ଗୁଳି ବାଜିଥିଲା ବୋଲି ମୁଁ ଏତେ ଜାଣିନଥିଲି କନଫର୍ମ। ନା, ମୁଁ ଜାଣିନି କିଏ ମାରିଥିଲା କ'ଣ, କିନ୍ତୁ ଆମ ରାସ୍ତା ବାରିପଟେ ଗୋଟେ ପୋଖରୀ ଅଛି, ପୋଖରୀ ସାଇଡ଼ରେ ଥିଲା।
ଆଚ୍ଛା, ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ସିଏ ତ ଗ୍ୟାଙ୍ଗଷ୍ଟାର, ମୁଁ ଜାଣିନି ତାଙ୍କର କୋଉ ଶତ୍ରୁତା ଥିବ କ'ଣ, କିଏ ମାରିଛି, ରାଗରେ ମାରିଥିବ କ'ଣ।
ଭାଇଙ୍କ ନାଁ କ'ଣ?
ବିନୟ ନାୟକ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ report, Odisha Bhaskar।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.